ନିକଟ ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ପରବ ମହୋତ୍ସବ ଉଦ୍‌ଘାଟିତ ହୋଇଛି। ଗଙ୍ଗାମା ମନ୍ଦିରଠାରେ ପୂଜାର୍ଚ୍ଚନା କରି ମଶାଲ ଧରି କୋରାପୁଟିଆ ଢେମ୍‌ସା ନାଚ, ଗୀତ, ବାଦ୍ୟ ବଜାଇ ସହର ପରିକ୍ରମା କରାଯାଇଥିଲା। ମିନି ଷ୍ଟାଡିୟମରେ ମିଶାଲ ସ୍ଥାପନ କରାଯାଇଥିଲା। ଢେମ୍‌ସା ନୃତ୍ୟରେ ମଶାଲ ଶୋଭାଯାତ୍ରା ହୋଇଥିଲା। ପରବ ଉତ୍ସବରେ କୋରାପୁଟ ସାଂସଦ ସପ୍ତଗିରି ଉଲାକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟର କଳା, ସଂସ୍କୃତି, ପରମ୍ପରା, ଭାଷା, ବେଶକୁ ନେଇ ପରବ ପାଳନ କରାଯାଉଛି। ଲୁକ୍କାୟିତ ପ୍ରତିଭାକୁ ବ୍ଲକ, ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ପର୍ଯ୍ୟନ୍ତ ପହଞ୍ଚାଇବା ପରବର ମୁଖ୍ୟ ଲକ୍ଷ୍ୟ ବୋଲି ସାଂସଦ କହିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟାନ, ଶିଶୁ ବିକାଶ, ମିଶନ ଶକ୍ତି, ଡିଡିବି ବ୍ୟାଙ୍କ ଭଳି ଅନେକ ଷ୍ଟଲକୁ ଉଦ୍‌ଘାଟନ କରାଯାଇଥିଲା। ମାଣ୍ଡିଆରେ ପ୍ରସ୍ତୁତ ପିଠା ମିଠା ସହିତ ବିଭିନ୍ନ ଖାଦ୍ୟକୁ ସାଂସଦ ଖାଇଥିଲେ। ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, ପଞ୍ଚାୟତ ସମିତି ବିଭାଗୀୟ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ପାଙ୍ଗି, ଜିଲ୍ଲା ପରିଷଦ ଜୋନ୍ 2 ଲଇଚନ ଖରା, ଜିଲ୍ଲା ପରିଷଦ ଜୋନ୍ ଜାନ୍ 1 ଟିକାଇ ଗେମେଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍କା, ସାଂସଦ ପ୍ରତିନିଧି ଶୁକ୍ରା ଖରା, ସମାଜସେବୀ ପ୍ରତାପ ଚୌଧୁରୀଙ୍କ ସମେତ 14ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ, କ୍ରୀଡ଼ାପ୍ରେମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।